ବାହାରିଲେ ବିକଟାଳ ଶବ୍ଦରେ ବନ୍ଧା ହେବେ ଚାଳକ। ତେବେ ବୁଲେଟରୁ ସାଇଲେନ୍ସର ପାଇପ୍ ଖୋଲିଦେଇଛି ପୋଲିସ। ମୁଖ୍ୟମନ୍ତ୍ରୀଙ୍କ ନିର୍ଦ୍ଦେଶରେ ରୋଡ ରୋମିଓଙ୍କୁ ସାବାଡ଼ କରିବା ପାଇଁ ପୋଲିସ ପକ୍ଷରୁ ଏଭଳି ପଦକ୍ଷେପ ନିଆଯାଇଛି। ବୁଲେଟରୁ ସାଇଲେନ୍ସ ପାଇପ୍କୁ ପୋଲିସ ଖୋଲିଦେଇଛି। 100ରୁ ଅଧିକ ଗାଡ଼ିରୁ ସାଇଲେନ୍ସ ପାଇପ୍ ଖୋଲିଦେଇଛି ପୋଲିସ। ଯେଉଁମାନେ ରାଜରାସ୍ତାରେ ବିକଟାଳ ଶବ୍ଦ କରି ଯାଉଥିଲେ, ପୋଲିସ ସେମାନଙ୍କ ଗାଡ଼ିରୁ ସାଇଲେନ୍ସର ପାଇପ୍କୁ ଖୋଲିଦେଇଛି। ଡିସିପି ପିନାକ ମିଶ୍ର କହିଛନ୍ତି, ବାରମ୍ବାର ଭୁଲ କଲେ କେବଳ ଗାଡ଼ି ଚାଲାଣ ହେବନି, ଗିରଫ ହେବେ ଚାଳକ। ଯେଉଁମାନେ ଦୋକାନରେ ଏଭଳି ସାଇଲେନ୍ସର ପାଇପ୍ ତିଆରି କରୁଛନ୍ତି, ତାଙ୍କ ବିରୋଧରେ ମଧ୍ୟ ଆକ୍ସନ ନିଆଯିବ ବୋଲି କହିଛନ୍ତି।
100ରୁ ଅଧିକ ସାଇଲେନ୍ସ ପାଇପ୍କୁ ଜବତ କରିଛି ପୋଲିସ, ଗାଡ଼ିରୁ ଉଠାଇ ଆଣିଛି। ଆମେ ଆପଣଙ୍କୁ ଗୋଟେ ଭିଜୁଆଲ ଦେଖେଇବୁ। ଇଏ ହେଉଛି କାହାଳି ଭଳି ସାଇଲେନ୍ସ ପାଇପ୍। ଇଏ ସମ୍ପୂର୍ଣ୍ଣ ଭାବରେ ଶବ୍ଦ ପ୍ରଦୂଷଣ କରୁଥିଲା ଏବଂ ତା ସାଙ୍ଗରେ ଯେଉଁଭଳି ଭାବରେ ବିକଟାଳ ଶବ୍ଦ କରୁଥିଲା, ଯାହାକୁ ବର୍ତ୍ତମାନ ପୋଲିସ ସମ୍ପୂର୍ଣ୍ଣ ଭାବରେ ଗାଡ଼ିରୁ ଖୋଲି ଆଣିଛି। ଯେଉଁ ଉଦ୍ଭ୍ରାନ୍ତ ଯୁବକମାନେ ଏଭଳି ଭାବରେ ରାସ୍ତାରେ ବେନିୟମ ଭାବରେ ଗାଡ଼ି ଚଲାଉଥିଲେ, ଟ୍ରାଫିକ୍ କଟକଣାକୁ ଭାଙ୍ଗୁଥିଲେ, ତେଣୁ ତାର ଚିତ୍ର ଆପଣଙ୍କୁ ଆମେ ଦେଖିବା ପାଇଁ ଚାହୁଁଛୁ ଯେ କିଭଳି ଭାବରେ ଏଇ ଯେଉଁ ସାଇଲେନ୍ସ ପାଇପ୍ ରହିଛି, ଯାହାକୁ ବର୍ତ୍ତମାନ ପୋଲିସ ଉଠେଇ ଆଣିଛି। ତେଣୁ କେବଳ ସେତିକି ନୁହେଁ, ଆପଣ ଦେଖୁଥିବେ ଇଏ କେତେ କେତେ ବଡ଼ ହେଉଛନ୍ତି ସାଇଲେନ୍ସ ପାଇପ୍, ଯାହାକୁ ବର୍ତ୍ତମାନ ପୋଲିସ ଧରିବାରେ ସକ୍ଷମ ହୋଇଛି। ଆଉ ଇଏ ସବୁଠାରୁ ଦାମୀ ସାଇଲେନ୍ସ ପାଇପ୍ ଆପଣଙ୍କୁ ଆମେ ଦେଖିବା ପାଇଁ ଚାହୁଁଛୁ ଏଇଥିପାଇଁ ଯେ ଏହା ଗାଡ଼ିର କମ୍ପାନୀ ସେମାନଙ୍କୁ ଅନୁମତି ଦେଇନଥିଲା କିମ୍ବା ଗାଡ଼ି ଯେତେବେଳେ କିଣିଥିଲେ ସେମାନେ ତାହା ବ୍ୟବହାର ସେତେବେଳେ ତାହା ଲାଗିନଥିଲା, କିନ୍ତୁ ତା ବାଦେ ଏମାନେ ବିଭିନ୍ନ ଦୋକାନକୁ ଯାଇକରି ତାହା ଲଗେଇଥିଲେ। ତେଣୁ ଯେଉଁମାନେ ରାସ୍ତାରେ ପୁରା ବେଧଡ଼କ ଭାବରେ ଗାଡ଼ି ଚଲାଉଥିଲେ ଏବଂ ବେନିୟମ ଭାବରେ ଟ୍ରାଫିକ୍ ନିୟମକୁ ବା କଟକଣାକୁ ବାଟବଣା କରୁଥିଲେ, ତେଣୁ ଆମେ ଆପଣଙ୍କୁ ସେଇଭଳି ଭାବରେ ଅନ୍ୟ କିଛି ଭିଜୁଆଲ ଦେଖିବା ପାଇଁ ଚାହୁଁଛୁ। ଇଏ ହେଉଛି ଅନ୍ୟ ପକ୍ଷରେ ଆଉ କିଛି ଗାଡ଼ି ମଧ୍ୟ ଏଠାରେ ରହିଛି, ଯାହା ମଧ୍ୟ ରହିଛି ରୟାଲ ଏନଫିଲ୍ଡ, ତା ସାଙ୍ଗରେ ମଧ୍ୟ ବୁଲେଟ୍ ରହିଛି ଏବଂ ଦାମୀ ଗାଡ଼ି ରହିଛି ବା ବାଇକ୍ ଗୁଡ଼ିକ ରହିଛି, ଯାହାକୁ ମଧ୍ୟ ଧରିବାରେ ସକ୍ଷମ ହୋଇଛି ପୋଲିସ। ଏଣିକି ଯେଉଁମାନେ ବାରମ୍ବାର ଏ ନିୟମକୁ ଉଲ୍ଲଂଘନ କରିବେ, ତାଙ୍କ ବିରୁଦ୍ଧରେ ମଧ୍ୟ ଆକ୍ସନ ହେବ ବୋଲି ପୋଲିସ ସ୍ପଷ୍ଟ କରିଛି ବା ତାଙ୍କୁ ମଧ୍ୟ ଗିରଫ କରାଯିବ। ଏବଂ ଅପରପକ୍ଷରେ ଯେଉଁମାନେ ରାସ୍ତାରେ ବେନିୟମ ଭାବରେ ଗାଡ଼ି ଚଲାଇ ଯାଉଛନ୍ତି ଏବଂ ସେମାନଙ୍କର ଯଦି ଫଟୋ ଉଠେଇବ କିଏ ଏବଂ ତାକୁ ଟ୍ୱିଟରରେ ଏବଂ ଫେସବୁକରେ ଆକାଉଣ୍ଟରେ କମିଶନରେଟ୍ ପୋଲିସକୁ ଅବଗତ କରାଇବ, ତେଣୁ ସେଇ ଆଧାରରେ ମଧ୍ୟ ପୋଲିସ ଆକ୍ସନ ନେବ। ଭୁବନେଶ୍ୱରରୁ ସୁମନ୍ତ ସୁନ୍ଦରାୟ, ନ୍ୟୁଜ୍ 18 ଓଡ଼ିଆ।